ହାଏ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପରେ। ଆସନ୍ତୁ ଯିବା ପାରାଦ୍ଵୀପ ପୋର୍ଟ ବୁଲିବା, ପାରାଦ୍ଵୀପ ପୋର୍ଟର କିଛିଟା ଦୃଶ୍ୟ ଦେଖିବା, ଆସନ୍ତୁ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ପାରାଦ୍ଵୀପ ପୋର୍ଟ ଭିତରେ। ଆପଣମାନେ ଦେଖିପାରୁଥିବେ, ପାରାଦ୍ଵୀପ ପୋର୍ଟ ଭିତରେ ପହଞ୍ଚି ଯାଇଛୁ ଆମେ ଆସି। ଆମ ଫ୍ୟାମିଲି ସବୁ ଏବେ ଜାହାଜ ଉପରକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ପାଖରେ ଆପଣମାନେ ଦେଖିବାକୁ ପାଇବେ ବଡ଼ ବଡ଼ ଜାହାଜ। ଭଲସେ ଦେଖନ୍ତୁ। ଯଦି ଆପଣମାନେ ବି ଏଠିକି ଆସୁଛନ୍ତି ଫ୍ୟାମିଲି ଆଣିକି, ଛୋଟ ପିଲାଙ୍କୁ ଯଦି ଆଣିକି ଆସୁଛନ୍ତି, ବହୁତ ସତର୍କ ସହିତ ଏଠାରେ ବୁଲାବୁଲି କରିକି ଯାଆନ୍ତୁ, କାହିଁକିନା ଏଠି ବହୁତ ପାଣି, ଛୋଟ ପିଲା ତ ଚଗଲା ଥିବେ। ଆପଣମାନେ ତାଙ୍କୁ ଟିକେ ସତର୍କ ସହିତ ଏଠାରେ ବୁଲାନ୍ତୁ। ଦେଖିପାରୁଥିବେ, ଜାହାଜ ମଧ୍ୟ କେତେ କେତେ ପାଖରେ ଅଛି। ଏଇ ଯେଉଁ ବଡ଼ ଜାହାଜଟି ଦେଖୁଥିବେ, ଆମେ ତ ତା ପାଖକୁ ଯାଇପାରୁନାହୁଁ, ଆପଣମାନଙ୍କୁ ଏଇଠୁ ଦେଖେଇ ଦେଉଛୁ। ଦେଖନ୍ତୁ, ବଡ଼ ଜାହାଜଟି ଦୂରରେ ଅଛି। ଏଇ ଯେଉଁ ଛୋଟ ଛୋଟ ଜାହାଜ ଦେଖୁଛନ୍ତି, ଏମାନେ ସେଇ ବଡ଼ ବଡ଼ ଜାହାଜକୁ ପାଖକୁ ଆଣିବା ପାଇଁ ଯାଆନ୍ତି। ଦେଖିପାରୁଥିବେ ପାଣିର ଦୃଶ୍ୟ, ଜାହାଜର ଦୃଶ୍ୟ। ଆମେ ଏବେ ଗାଡ଼ିରେ ଟ୍ରାଭେଲ୍ କରୁଛୁ, ଏଠାରେ ଚାଲିବା ମନା। ଆସନ୍ତୁ, ବସ୍ ସାହାଯ୍ୟରେ ବୁଲନ୍ତୁ। ମାତ୍ର ବସ୍ର ଟିକେଟ୍ର ମୂଲ୍ୟ ହେଉଛି 30 ଟଙ୍କା। ଆସନ୍ତୁ, ପାରାଦ୍ଵୀପ ପୋର୍ଟକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଜାହାଜ ଏଠାରେ ବି ଦେଖିବା ପାଇଁ ମିଳିବ। ବହୁତ ପାଖରେ, ବହୁତ ପାଖରେ ବହୁତ ବଡ଼ ବଡ଼ ଜାହାଜ ଦେଖିବା ପାଇଁ ମିଳିବ। ଏବେ ଫାଇନାଲି ଆମେ ଏଇ ଜାହାଜ ପାଖକୁ ଯିବୁ। ଆସନ୍ତୁ ଯିବା ଜାହାଜ ପାଖକୁ। ଗାଡ଼ି ଏବେ ବୁଲି ସାରିଛି। ଫାଇନାଲି ଆମେ ଏବେ ଜାହାଜ ପାଖରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ।